ଫ୍ରେଣ୍ଡସ୍, ପୁଣି ଆପଣଙ୍କ ସହିତ ନ୍ୟୁ ବ୍ଲଗ୍ରେ, କାରଣ ଆଜି ମୁଁ ତୃତୀୟ ପାଳିରେ ଯାଉଛି ବୋଲ୍ ବମ୍। ଆଉ ଏଇଠୁ କଟକରୁ ଧବଳେଶ୍ୱର। ଚାଲନ୍ତୁ ମଧ୍ୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଯଦି ବର୍ତ୍ତମାନ ଆପଣ ଯଦି ଶିବଙ୍କୁ ଭଲ ପାଉଥିବେ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବେ। ଚାଲନ୍ତୁ ମୋ ସହ, କେମିତି ଯାଉଛି ରାସ୍ତା ଦେଖେଇବି। ଚାଲନ୍ତୁ ମୋ ସହିତ, ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବେନି। ରହିଲି, ଚାଲନ୍ତୁ ମୋ ସହିତ। ଏବେ ବର୍ତ୍ତମାନ ଘରୁ ଅଛି, ଏବେ 1 ବାଜିଛି, କାରଣ ମୁଁ 2:30ରେ ବାହାରିବି। ରେଡ଼ି ମଧ୍ୟ ହେଇଯାଇଛି, ଦେଖିପାରୁଥିବେ, ଆଣିଦେଇଛି ଟି ସାର୍ଟ, ବର୍ତ୍ତମାନ ଦେଖିପାରିବେ। ଚାଲନ୍ତୁ ମୋ ସହିତ। ମୁଁ ଆସି ପହଞ୍ଚି ଯାଇଛି, ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ବହୁତ ଭିଡ଼ ଲାଗିଛି ବର୍ତ୍ତମାନ। ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର ଏଇଟା। ସେଇଠି ପାଣି ଉଠେଇବେ, ଏଇଠୁ ଉଠେଇବେ, ସେତିକି ବାଟ ଯିବେ ପୁରା ଧବଳେଶ୍ୱର। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। ଏଇଟା ବାଲିଯାତ୍ରା ପଡ଼ିଆ ଷ୍ଟାଣ୍ଡ। ଏ ବର୍ତ୍ତମାନ କାଦୁଅ ସବୁ ବିକ୍ରି ହେଉଛି ଏଠି, ସବୁ କାଦୁଅ, ନଡ଼ିଆ, ଇଏ ସେ। ଦେଖନ୍ତୁ କେତେ ଭିଡ଼ ଦେଖିବାରେ, ବହୁତ ଭିଡ଼ ଆଜି, ବହୁତ ଭିଡ଼। କାରଣ ଆଜି ଶେଷ ପାଳି, ଲାଷ୍ଟ ପାଳି, ଥାର୍ଡ଼ ପାଳି। ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ବୋଲ୍ ବମ୍ ଯାଉଛନ୍ତି ଆସ୍ତେ ଆସ୍ତେ ଜଣେ ଜଣେ, ଦେଖିପାରିବେ। ଦେଖନ୍ତୁ, ବହୁତ ଭିଡ଼ ଭାଇ, କେମିତି ଯିବି, ଚାଲିପାରିବି ତ? କେତେ ଭିଡ଼ ତ ଦେଖେଇଲି ଆପଣ, ଆହୁରି ବି ଦେଖନ୍ତୁ, ପୁରା ବହୁତ ଭିଡ଼। ଆପଣମାନେ କେବେ ଆସନ୍ତୁ ଏରକମ ବୋଲ୍ ବମ୍ ପାଣି ଭାର ନେଇକି, ବହୁତ ମଜା ଲାଗିବ। କିନ୍ତୁ ଭକ୍ତି ଥିବା ଦରକାର, ଭକ୍ତି ଥିଲେ ସବୁ ହେବ, ଭକ୍ତି ନଥିଲେ କିଛି ହେବନି। ଭକ୍ତି ନେଇକି ଭଗବାନଙ୍କ କତିରେ ଆଶା ନେଇକି ଆସ, ସବୁ କିଛି ସତ ହେବ। ବର୍ତ୍ତମାନ ଯାଉ, ଚାଲ। ଏଇଟା ହେଉଛି ଆମ ବାଲିଯାତ୍ରା ପଡ଼ିଆ ନା? ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ, ଏଇଟା ବଡ଼ଟା, ଆହୁରି ବହୁତ। କିନ୍ତୁ ଏଠି ଆମେ ଯେଉଁ ମେନ୍ ଗେଟ୍ରେ ଅଛୁ ଆମେ, ସେପଟରେ ଆହୁରି ବହୁତ। ବାଲିଯାତ୍ରା ପଡ଼ିଆ ହେଲେ କେତେବେଳେ ବ୍ଲଗ୍ କରିକି ଦେଖିବେ। କିନ୍ତୁ ଏଇଟା କମ୍ ଦେଖାଯାଉଛି ଏବେ, ଛୋଟ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। କିନ୍ତୁ ଏଠି ମୋତେ ଡ୍ରୋନ୍ କ୍ୟାମେରା ଦରକାର, କିନ୍ତୁ ଡ୍ରୋନ୍ କ୍ୟାମେରା ନାହିଁ ମୋ ପାଖରେ। ଡ୍ରୋନ୍ କ୍ୟାମେରା ବହୁତ ହେଇଛି ଟଙ୍କା, 2 ଲକ୍ଷ 2.5 ଲକ୍ଷ ଟଙ୍କା। କାରଣ ମୋ ଏବେ ବି ହେଇନି ଏତେ ଇନକମ୍, କିଣିବି ସକ୍ଷମ ନାହିଁ ମୋର କିଣିବାର। କିଣିବି, ଏବେ ନୁହଁ। କ୍ୟାମେରା ଦରକାର, ଡ୍ରୋନ୍ ଦରକାର, ବହୁତ କିଛି ଦରକାର। କିନ୍ତୁ ଦେଖନ୍ତୁ ବହୁତ ଭିଡ଼। ଏ ଜାଗାରେ କ୍ୟାମେରା ନାହିଁ ବହୁତ ଭଲ, ଆପଣ ବହୁତ କିଛି ଦେଖିପାରିବେ, କିନ୍ତୁ କ୍ୟାମେରା ନାହିଁ, ଆଉ କ'ଣ କରିବା? ଆପଣମାନେ ସପୋର୍ଟ କରନ୍ତୁ ଗୋଟେ ଛୋଟ ଭାଇକି, ତା କ୍ୟାମେରା କ'ଣ ସବୁ କିଛି ଦେଖିବେ। ଆହୁରି ବହୁତ ଆଡ଼େ ବି ବହୁତ ଭଲ କରିବି, କିନ୍ତୁ ସପୋର୍ଟ କରିବାର ଅଛି। ସପୋର୍ଟ ନ କଲେ କେମିତି ହେବ? ଦେଖିପାରୁଥିବେ ବହୁତ ଭିଡ଼, ପାଖକୁ ଯାଉଛି, ପାଖକୁ ଯାଉଛି, ଦେଖିବେ ଆପଣ।
ବୁଲିକି ବାହାରିବେ ଆଉ।
ବହୁତ ଭିଡ଼ ଅଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ସେପଟକୁ ଯିବି। ଏ ଦେଖନ୍ତୁ, ଚାଲିଛି ବର୍ତ୍ତମାନ ସବୁ କିଛି। ସେପଟୁ ଯିବା। ଆପଣ ଦେଖିପାରୁଥିବେ, ଷ୍ଟିଲ୍ ରେଲିଂ ବି ହେଇଯାଇଛି। ବହୁତ ଭିଡ଼। ଏ ଦେଖନ୍ତୁ, ଇଏ ବି ଅଛି, ଯେଉଁ ଆମର କ'ଣ ସେଇଟା କହନ୍ତି। ଏ ଦେଖନ୍ତୁ, ପୁରା ବହୁତ ସୁରକ୍ଷାରେ ଅଛି। ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। ବହୁତ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼, ବହୁତ ଭିଡ଼ ଦେଖିପାରୁଥିବେ। ବହୁତ ଭିଡ଼ ଦେଖିପାରୁଛନ୍ତି। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଫାଇନାଲି ବାହାରି ଗଲେ। ଦେଖନ୍ତୁ, ଦେଖନ୍ତୁ କେତେ ଲୋକ। ବର୍ତ୍ତମାନ ମୁଁ ପଛରେ ଅଛି, ବହୁତ ଲୋକ ଯାଉଛନ୍ତି। ମୁଁ ଛାଡ଼ି ଦେଇଛି ହାତ। ଏଇ ବାଜିବେ ଅତି ଅତି ଚୋର ଲକ୍ଷଣ ଯାକୁ। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଚାଲିଛି, ଏ ଦେଇ ଯାଉଛନ୍ତି ଆଗରେ ପିଇସା। ଭଏସ୍ ଯାଉଥିବ ନା? ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଅପେକ୍ଷା ଦେଖିବେ ତ ଫାଷ୍ଟ ଟୁ ଲାଷ୍ଟ। ବର୍ତ୍ତମାନ ଭାଲୁ କେତେ ସମୟ ଲାଗିବ। ଏ ଦେଖନ୍ତୁ, ଆଉ ବହୁତ ବହୁତ ଲୋକ ଆସୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ବ୍ୟବସ୍ଥା ଅଛି। ଆଗରେ ପାଣି ପକା ହେଉଛି, ଦେଖିପାରିବେ। ଚାଲନ୍ତୁ, ବହୁତ ବଢ଼ିଆ ଲୋକଙ୍କୁ ଧନ୍ୟବାଦ। ଏ ଦେଖନ୍ତୁ, ବଢ଼ିଆ ଭୋଜନ ବ୍ୟବସ୍ଥା ବି ଅଛି, ଖାଇବାକୁ ପାଣି ସବୁ ବ୍ୟବସ୍ଥା। ଦେଖନ୍ତୁ, ପାଣି, ବଢ଼ିଆ ସୁବିଧା। ଏ ଲୋକମାନଙ୍କୁ ମାନିବାକୁ ପଡ଼ିବ, ଏଇଭଳିଆ ସୁବିଧା କରିବା କଥା। ସବୁ ବ୍ୟବସ୍ଥା ପୁରା ଫ୍ରି। ସାଇଡ଼ରେ କାଉଡ଼ି, ମାନେ ସାଇଡ଼ରେ କାଉଡ଼ି ଆଉ ରଖିପାରିବେ, କିଛି ଅସୁବିଧା ନାହିଁ। ଦେଖିବେ, ସେ ବାଁସରେ ସମସ୍ତେ ଥୋଇଛନ୍ତି ସେମିତି। ଚାଲନ୍ତୁ ମୋ ସହିତ। ଏବେ ଗୋଟେ ମନ୍ଦିର ଆଳତି ହେଉଛି, ଦେଖିପାରିବେ। ସନ୍ଧ୍ୟା ହେଲାଣି। ଏଇ ମୋ ବସ୍ ସେପଟରେ ଚାଲିଛି। ଚାଲନ୍ତୁ, ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ଦେଖିବେ। ତେଣୁ ସନ୍ଧ୍ୟା ହେଲା, ପାଣି ପିଇବା ପାଇଁ ବହୁତ ସୁବିଧା। ଦେଖନ୍ତୁ, ଲୋକ ରହିଗଲେ। Side bomb, side bomb, side bomb. ଦେଖନ୍ତୁ, ବହୁତ ସୁବିଧା। ଏଠି ମଧ୍ୟ ଭୋଜନ ଏଇଟା ବି ଅଛି, ଭୋଜନ କରିପାରିବେ, ପାଣି ପିଇବେ, କିଛି ଅସୁବିଧା ନାହିଁ। ସାଇଡ଼୍ରେ ଅଛି, ଗାଧେଇବେ। କିନ୍ତୁ ମୁଁ ଖାଇବିନି। ଏସବୁ ଚାଲିଛି, ଇଏ ସବୁ ବ୍ୟବସ୍ଥା। ଯାହା କେତେ ସୁବିଧା କରୁଛନ୍ତି। ଟାଇମ୍ ବି ହେଇଗଲାଣି। ଖାଇବେ, ସେପଟ ସାଇଡ଼୍ରେ ଗାଧେଇବେ। ଏଠି ବହୁତ ସୁବିଧା ଅଛି। ଏଠି ବି ଦେଖନ୍ତୁ, ଏଠି ବି ଥୋଇପାରିବେ। ଆଉ ସେଠି ମାନେ ରିପୋର୍ଟର ମାନେ ଇଏ ନେଉଛନ୍ତି। ଦେଖନ୍ତୁ, ଫଟୋ ଉଠେଇକି ପଚରା ଉଚରା କରନ୍ତି, କେମିତି କେବେ ଆସିଲେ, କେବେ ନାହିଁ, ଏସବୁ ପଚରା ଉଚରା କରୁଛନ୍ତି ରିପୋର୍ଟର। ଏଇଟା ସମ୍ବାଦରୁ ଆସିଥିଲେ। ଦେଖନ୍ତୁ, ସମ୍ବାଦ ନ୍ୟୁଜ୍। ଏଇନା ବର୍ତ୍ତମାନ ଯାଉଛି, ସେଠି ସମ୍ବାଦ ନ୍ୟୁଜ୍ରୁ ରିପୋର୍ଟ ନେଉଥିଲେ ସେଠି। କାରଣ ମୁଁ ଚାଲି ଚାଲି ଯାଉଛି। ଦେଖନ୍ତୁ, ଯାଉଛୁ। ଆଉ ଗୋଟେ ବି ଆସୁଛି ଗୋଟେ ଇଏ ଗୋଟେ ପୋଲ ବର୍ତ୍ତମାନ ପଡ଼ିଗଲା, ଲୋକ ଠିଆ ହେଇଛନ୍ତି। ବର୍ତ୍ତମାନ ସେପଟକୁ ଯିବୁ। ଚାଲନ୍ତୁ ମୋ ସହିତ ସେପଟକୁ।
ପୋଲିସ କାମ ଭିଡ଼ିଓ କରୁଛନ୍ତି। ଏଇଟା ବଡ଼ ଛକଟା। ଏପଟେ ସିଦ୍ଧେଶ୍ୱର ରାସ୍ତା, ଏଇଟା ଧବଳେଶ୍ୱର ରାସ୍ତା। ଆମେ ଧବଳେଶ୍ୱର ଯିବା। ଏଠି ହୋର୍ଡ଼ିଂ ବି ମରା ହେଇଛି। ଏପଟରେ ଫଳ ଦୋକାନ। ବ୍ରିଜ୍ ପଡ଼ିଗଲା, ଫାଇନାଲି ବ୍ରିଜ୍। ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ କେତେ ଲୋକ। ପାଖାପାଖି ବି ଆମେ ହେଇଗଲୁଣି, କାରଣ ଆଉ ଦେଢ଼ ଘଣ୍ଟା ରାସ୍ତା ଲାଗିବ। କେତେ ଲୋକ ଏଠି ବସିଛନ୍ତି। ପାଖରେ ଦୋକାନ ମଧ୍ୟ ଅଛି। ପୋଲିସ ମାନେ ଠିଆ ହେଇଛି, ପୋଲିସ ମାମୁଁ। ଏଇ ପରେ ମୁଁ ଚାଲିଛି, ଦେଖିପାରିବେ। ବାବା, ପ୍ରବଳ ଲୋକ ଆଜି ଭିଡ଼। କାହିଁ ମୋତେ ଲାଗୁନି ପାଣି ଢାଳିବା ପାଇଁ, କିନ୍ତୁ ଚେଷ୍ଟା କରିବା। ଚାଲନ୍ତୁ ଯିବା। ଏ ପିଇସା ଦେଇ ଆଗରେ ଭଜନ ସନ୍ଧ୍ୟା ହେଉଛି, ଖାଇବାର ବି ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା। କିନ୍ତୁ ଆମେ ଏଠି ଖାଇବାନି, ସେଠି ଖାଇବା। ଚାଲ। ଏପଟେ ଚା ବ୍ୟବସ୍ଥା ହେଇଛି, ଚା ବିସ୍କୁଟ ସବୁ ବ୍ୟବସ୍ଥା ଅଛି। ଏଇଠି ପ୍ରବଳ ଲୋକ, କାରଣ ଏଠି ଭୋଜନ ବ୍ୟବସ୍ଥା ଅଛି ଏବଂ ଇଏ ବି ହେଉଛି, କ'ଣ କହିଲ, ଭଜନ ସନ୍ଧ୍ୟା, ସେଥିପାଇଁ ପ୍ରବଳ ଭିଡ଼ ଏ ଜାଗାରେ। ମୋତେ ଲାଗିଲାଣି ମୁଁ ହଜିଯିବି ବୋଲି। ମୁଁ ଫାଷ୍ଟ ଟାଇମ୍ ଏଇଠିକି ଆଇଛି ଧବଳେଶ୍ୱର ବୋଲବମ୍ ନେଇ। କେତେ ଭିଡ଼ ଦେଖିପାରୁଥିବେ। ଏଟା ଭଜନ ସନ୍ଧ୍ୟା।
ଯାଆନ୍ତୁ, କିନ୍ତୁ ଯେତେବେଳେ ଜଳାଭିଷେକ ହଉଛି, ସେତେବେଳେ ଆପଣମାନେ କଣ ଭଜନ କରିବେ?
ବହୁତ ଲୋକ।
ଜୟ ଜୟ ଶ୍ରୀ ରାଧା, ଜୟ ଜୟ ଶ୍ରୀ କି।
ଏପଟେ ବି ଚା ବ୍ୟବସ୍ଥା ଅଛି। ଯାହା ଲୋକମାନେ ବହୁତ ବ୍ୟବସ୍ଥା କରିଛନ୍ତି, ଏଇଟା ମୋତେ ଦେଖିକି ଖୁସି ଲାଗୁଛି। ସବୁ ବ୍ୟବସ୍ଥା। ଏପଟେ ବରା ପକୁଡ଼ି, ବାବା, ସବୁ ବ୍ୟବସ୍ଥା। ଏପଟେ ଭଜନ ସନ୍ଧ୍ୟା। ଯାହା ହଉ, ବହୁତ ଖୁସି ଲାଗୁଛି ମୋତେ। ଏଇ ବଢ଼ିଆ କ୍ଷୀର। ଲୋକମାନେ ବ୍ୟବସ୍ଥା କରୁଛନ୍ତି, ବହୁତ ଖୁସି ଲାଗୁଛି। ହେଲେ ବ୍ୟବସ୍ଥା କରିବା ଦରକାର ଭକ୍ତମାନଙ୍କୁ। ଏଇ ଆଜ୍ଞା ବହୁତ କିଛି ଏଣ୍ଟରଟେନମେଣ୍ଟ ଏବଂ ଆଉ କେତେ ଭକ୍ତିରେ ସବୁ। ଏଇଠି ଭୋଜନ ହେଉଛି। ଗାଧୋଇବା ପାଇଁ ପାଣି ବ୍ୟବସ୍ଥା ଅଛି, ଦେଖନ୍ତୁ। ଖାଇବେ, ଗାଧେଇବେ। ବାସ୍। ଏଇ ଏପଟେ ବହୁତ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଅଛି। ଏଇ ଦେଖନ୍ତୁ, ବହୁତ ବ୍ୟବସ୍ଥା ଚଲେଇଛନ୍ତି। ସବୁଆଡ଼େ ଖାଲି ଖାଇବା ପାଇଁ ସୁବିଧା, କାରଣ ଆମେ ଯିବା ତ। ଆଉ ଏଇ ହାତୀ ଚଲା ପଥ, ଏପଟେ ହାତୀ ବି ଯାଏ, ଲେଖା ହେଇଛି ସେପଟ ସାଇଡ଼ରେ। ଏଇ ଦେଖନ୍ତୁ, ସବୁ ଭକ୍ତ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯାହା ହଉ, ସବୁ ସୁଦ୍ଧା ଆପଣମାନେ କେବେ ବୋଲ୍ ବମ୍ ନେଇକି ଆସନ୍ତୁ। ଆପଣମାନେ କେବେ ବୋଲ୍ ବମ୍ ନେଇକି ଆସନ୍ତୁ, ଆପଣ ଜାଣେ। ଏ ଗଛ ପୁରା ଲାଇଟ୍ ଲଗେଇ ବହୁତ ଡିଜାଇନ୍ କରିଦେଇଛନ୍ତି। ପୁରା ଭିଡ଼, ଏଇଠୁ ବୋଧେ ଭିଡ଼। ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ପୁଣି ଦେଖେଇବି। ଏପଟେ ପାଖରେ ଗୋଟେ ବନ୍ଧା ହେଇଛି, ହିନ୍ଦୁ ସେବା ଶିବିର, ହିନ୍ଦୁ ସେନା ସେବା ଶିବିର। ସବୁଆଡ଼େ ବ୍ୟବସ୍ଥା। ଯାହା ହଉ, ଲୋକମାନେ ସେବା କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ସବୁ ଖାଇବା ପିଇବା ବ୍ୟବସ୍ଥା ସବୁଆଡ଼େ, ସବୁ ବ୍ୟବସ୍ଥା। ଏପଟେ ଦେଖନ୍ତୁ, ସବୁଆଡ଼େ ବ୍ୟବସ୍ଥା ଖାଇବାର।
ଦୟାମଣି ବାବା କହି ନଈ ଦେବ ପାରି, ମିଛ ମାୟା ସଂସାରରୁ ଯିବ ପୁଣି ତାରି। ସିଏ ତ ଭାଗ୍ୟ ବିଧାତା, ସକଳ ସୃଷ୍ଟି ନିୟନ୍ତା। ସିଏ ତ ଭାଗ୍ୟ ବିଧାତା, ସକଳ ସୃଷ୍ଟି ନିୟନ୍ତା। ଖଣ୍ଡମଣ୍ଡଳରେ ତାଙ୍କ ପରି ନାହିଁ।
ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯାଇ ଦେଖେଇବି। ଚାଲନ୍ତୁ, ମୋତେ ତ ଏତେ ଲଙ୍ଗ ଭିଡ଼ିଓ କରିବା କରୁଛି ଦେଖିବା ପାଇଁ। ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଜଳୁଛି। ଚାଲନ୍ତୁ ସେଠିକି। ଏଠି ବି ଭଜନ ସନ୍ଧ୍ୟା ହେଉଛି, ଆଉ ଟିକେ ଜଷ୍ଟ ଆଗରେ ଅଛି। ଆଉ ଦେଖନ୍ତୁ, ଭଜନ ସନ୍ଧ୍ୟା, ସବୁ ବ୍ୟବସ୍ଥା, ସବୁଆଡ଼େ ଭୋଜନ। ସବୁଆଡ଼େ ବ୍ୟବସ୍ଥା। ଫାଇନାଲି ଆମେ ପହଞ୍ଚି ହିଁ ଗଲୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଦେଖନ୍ତୁ, ପୋଲଟା ପଡ଼ିଗଲା। ଏ ଦେଖନ୍ତୁ ପୋଲ। ଚାଲନ୍ତୁ ଯିବା ସେଠିକୁ। ଏ ଦେଖନ୍ତୁ, ଆସି ପହଞ୍ଚିଗଲୁ। ଲେଖା ହେଇଛି ସେଠି, ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱର ନମଃ। ଭିତରକୁ ଯିବା। ଏବଂ ଦୋକାନ ଭିତରକୁ ଯିବା, ଚାଲନ୍ତୁ। ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ, ପୋଲ ବି ଚଢ଼ିଲି। ଆଉ ଉପରକୁ ସେ କାଉଡ଼ିଟା ନଥିଲା ଆଲାଉ, ଖାଲି ଇଏଟା ନେଇକି ଆସିଲୁ, କଳସ ଯେଉଁ ପାଣି ଥିଲା। ବହୁତ ଦରଜ ଗୋଡ଼ ହେଇଯାଇଛି ମୋର। ହେଇ ଆପରେ ଆମ ପାଣ୍ଡିଆନ ବାବୁ ଆସିଥିଲେ, ସେଥିପାଇଁ ଯେଉଁ ଚିତ୍ର ହେଇଛି। ସେପଟ ସାଇଡ଼୍ରେ ମନ୍ଦିର ଦେଖାଯାଉଛି। ସେଇଠି ମନ୍ଦିର ବି ଦେଖାହେଲାଣି, ପୁରା ପାଖରେ ଦେଖାଯାଉଛି ମନ୍ଦିର। ବହୁତ ଆମେ ଏପଟରେ ଯିମୁ, ସେପଟେ ବୁଲିମୁ। ପୁରା ହେଇଗଲା, ପୁରା ପାଖରେ ଯାଉଛୁ। ଦେଖନ୍ତୁ, ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ସବୁ ଭାଇମାନେ ଶୋଇଛନ୍ତି। ଓମ୍ ନମଃ ଶିବାୟ। ପୁରା ଲାଇଟ୍ ଲାଗିଛି। ଯାଉ, ଚାଲି ଚାଲିକା। ଏଠାରେ ମନ୍ଦିର ଭିତରକୁ ଗୋଟେ କ'ଣ ଲେଖାଯାଇଥିଲା, ଲିଭି ଯାଇଛି। ଓ ଚାଲନ୍ତୁ ମୋ ସହିତ ଭିତରକୁ। ଲୋକ କଣ ବାଟରେ ଦେଖିଲେ ବହୁତ ଲୋକ, କିନ୍ତୁ ଏଠି ନାହାନ୍ତି, ଅଳ୍ପ। ଦେଖନ୍ତୁ, ପୁରା ମନ୍ଦିର ପାଖାପାଖି ହେଇଗଲୁଣୁ। ମୁଁ ବି ଆଉ ଥରେ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି ପ୍ରାୟ ସବୁ। ଚାଲନ୍ତୁ, ପୁଣି ଥରେ ବି ଦେଖେଇଦେବି ଏଇ ଭିଡ଼ିଓରେ। ପ୍ରାୟ ସେ ବ୍ଲକରେ ଥିଲା, ଏ ବ୍ଲକରେ ବି ଦେଖିବେ। ଦେଖନ୍ତୁ, ମାମୁଁ ମାନେ ବସିଛନ୍ତି ସେଠି। ଆଜି ମାଇଁ ଆସିନାହାନ୍ତି। ନିରୁପମା ହୋଟେଲ, ଏଇଟା ନିରୁପମା ହୋଟେଲ।
ସେ ବ୍ଲଗ୍ରେ ଦେଖେଇଥିବି। ଏ ଦେଖନ୍ତୁ, ପାହାଚ ବର୍ତ୍ତମାନ ଯିବୁ। ଦେଇ ଯାଉଛି, ଚାଲି ପାରୁନାହାନ୍ତି, ଆଉ ଚାଲି ପାରୁନାହାନ୍ତି ପୁରା, ଆଉ ତାଙ୍କର ହଉନି, ଚାଲି ହଉନି ଆଉ। ଆଉ ସେ ଚାଲି ପାରୁନାହାନ୍ତି। ଏ ଗୋଟେ ନନ୍ଦୀ ରାଜା ଆଇଲେ, ନନ୍ଦୀ ମହାରାଜା ଚାଲି ଚାଲି। ଏଠି ଗୋଟେ ହୋଟେଲଟେ ଅଛି, ହୋଟେଲ, ଦୋକାନ, ସବୁ ବ୍ୟବସ୍ଥା, କିନ୍ତୁ ଏଠି ପଇସା। ଏ ଦେଖନ୍ତୁ ମନ୍ଦିର, ଏପଟେ ଶିବ ପାର୍ବତୀ ବଇଛନ୍ତି। ସେପଟକୁ ଯିବା। ଏଇଠି ସବୁ ଲାଇନ୍ ଲାଗିବ। ସେ ଯେଉଁ ରାସ୍ତାରେ ମୁଁ ଆମକୁ ଦେଖେଇଲି, ପୁରା ତ ଦେଖିପାରିବେନି, ଅଧା ଦେଖିବା ପାଇଁ ପଡ଼ିଲା ମୋତେ। ପୁରା ଦେଖିଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା ଆମର। ଏସବୁ ଲାଇନ୍ ଲାଗିବ, କାରଣ ହୟତ କାଉଡ଼ିଆ ମାନେ ସବୁ ଥୋଇ ଦେଇଛନ୍ତି। କିନ୍ତୁ ଆମେ ଜାଗା ଖୋଜୁଛୁ, ଫାଷ୍ଟ ଗୋଟେ ରେଷ୍ଟ ନେବୁ, ତାପରେ ଖାଇବୁ। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ଫାଇନାଲି ମୁଁ ସାରିକି ଦେଖେଇବି, ଚାଲନ୍ତୁ ମୋ ସହିତ। ଏବେ ଭିତରକୁ ଯାଉଛି, କାରଣ ମୋ କାମ ଫାମ ସବୁ ସାରିକି ତାପରେ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। ଗୋଟେ ପାଣି ଢଳା ବି ଦେଖେଇବି ଠାକୁରଙ୍କ ପାଖରେ। ଭିତରକୁ ଯିବୁ, ବହୁତ ଲୋକ ଏତେ ଟଙ୍ଗା ହେଲାଣି, ଲାଇନ୍ ଲାଗିଲାଣି। ଲାଇନ୍ ତ 2ଟାରୁ ଆରମ୍ଭ ହେଇଯିବ ଲାଇନ୍ ଲାଗିବା। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ପଟେ ଓହ୍ଲେଇଥିଲି ମୁଁ ବି ଭୁଲିଗଲି। ଏଇପଟେ, ସେପଟରେ ଆସିଲି, ଏପଟରେ ଗଲି। ବାବାରେ, ହଁ, ଯିବା, ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ଏ ଦେଖନ୍ତୁ ମନ୍ଦିର, କୀର୍ତ୍ତନ ଚାଲିଛି, ସବୁ କିଛି। ଏପଟେ କୀର୍ତ୍ତନ ହେଉଛି, ଲୋକମାନେ ବସିକି ଶୁଣୁଛନ୍ତି। କେତେ ଲୋକ, ବହୁତ ଲୋକ, କାଉଡ଼ିଆ ଭାଇମାନେ ସବୁ ଶୁଣୁଛନ୍ତି। ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ। ଓ ଭାଇ, ବର୍ତ୍ତମାନ ଦେଖିଲି, ଚାଲନ୍ତୁ ଏବେ ମୁଁ ତ ନନାଙ୍କ ଘରକୁ ଯିବି। କେତେ ଲୋକ ଏଇ ନନା ମାନେ ଦୀପ ସଜାଡ଼ୁଛନ୍ତି। ଏ ଦୀପରେ ଘିଅ କମ୍ କାମ ନୁହଁ। ଏ ମନ୍ଦିର ବର୍ତ୍ତମାନ ବାହାରକୁ ପଳେଇ ଆସିଲି। ଲାଇନ୍ ବି ଲାଗିଗଲାଣି ଦେଖନ୍ତୁ।
ଆସ୍ତେ ଆସ୍ତେ ଚାଲୁଛନ୍ତି ସମସ୍ତେ, ଆସ୍ତେ ଆସ୍ତେ। 2ଟା ଆସିଛି ବର୍ତ୍ତମାନ ପାଇଁ, ଆରମ୍ଭ ହେଇଗଲା ବର୍ତ୍ତମାନ 2ଟାରୁ ଯାଉଛନ୍ତି ସମସ୍ତେ। କିନ୍ତୁ ମୁଁ ଏବେ ଢାଳିବିନି, ମୋର 4ଟା 5ଟା ବେଳକୁ ଢାଳିବି। ଦେଖିଲେ ଦେଖନ୍ତୁ, ଆହୁରି ବି ଦେଖେଇବି। ଲାଇନ୍ ଲାଗିଛି, ବହୁତ ବଡ଼ ଲାଇନ୍, ବହୁତ ଭିଡ଼। ଦେଖନ୍ତୁ, ବର୍ତ୍ତମାନ ପାଣି ବି ଢାଳିକି ଆସିଲେଣି ଭକ୍ତମାନେ, ବହୁତ ଭିଡ଼ ଲାଗିଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ପୁରା ସେତେ ଆଡ଼େ, ଆହୁରି ତଳେ ବହୁତ ବଡ଼ ଲାଇନ୍। ଆହୁରି ବହୁତ ବଡ଼ ଲାଇନ୍। ପୁରା ଫାଷ୍ଟ ଏମିତି ବୁଲିକି ଆସିବେ, ସେଇପଟେ ବାହାରିବେ ପାଣି ଢାଳିକି। ଏ ଦେଖିପାରୁଥିବେ ଭିଡ଼। ଏ ଦେଖନ୍ତୁ, ଆସ୍ତେ ଆସ୍ତେ ଯାଉଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା ଲାଇନ୍, ପୁରା ପୁରା ଚାରିଟା ଲାଇନ୍। କେତେ ବଡ଼ ଲାଇନ୍, ବହୁତ ବଡ଼, ବହୁତ ଭିଡ଼। କିନ୍ତୁ ମୋର ଆଗେ ପାଣି ଢାଳି ଦେଇଛି 4ଟା ରାତିରୁ। ତାଙ୍କର 12ଟାରେ କାଲି ଢାଳିବେ। କେତେ ଭିଡ଼! ନା ଥାଉ, ଏ ପ୍ରବଳ ଭିଡ଼ ପୁରା। ଏ ବାହୁଙ୍ଗା କେତେ ଗଦା ହେଇଛି, କା ବାହୁଙ୍ଗା କେଜାଣି।
ଭୋଗ କରି ପଳେଇଲା।
ପୁରା ଜନଶୂନ୍ୟ। ତଥାପି ଲୋକ ସରିନି, ବହୁତ ଲୋକ, 5000 ଉପରେ ଲୋକ ବୋଧେ ଏବେ ବେଶୀ, ତଥାପି ସରୁନାହିଁ। ଦେଖନ୍ତୁ, ଆହୁରି ଆସୁଛନ୍ତି। କ'ଣ କରିବା, ବହୁତ କଷ୍ଟ। ଚାଲନ୍ତୁ ମୋ ସହିତ, ଶେଷ ହେଇଗଲାଣି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି, କାରଣ ମୋର ନିଦରେ ଗୋଡ଼ ହାତ ବିନ୍ଧୁଛି। ନିଦରେ ବିନ୍ଧୁଛି, ମୁଁ କହିବାର ବି ମୁଡ଼୍ ନଥିଲି, କାରଣ ରାସ୍ତାରେ ପ୍ରାୟ କିଛି ଦେଖେଇ ପାରିଲିନି ଆସିଲା ଟାଇମ୍ରେ ବି। ବର୍ତ୍ତମାନ ଯଦି ମୋ ଭିଡ଼ିଓ ଭଲ ଲାଗିବ, ସବୁକିଛି ଦେଖେଇଲେ, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ। ଯଦି ଭଗବାନ ଶିବଙ୍କୁ ଯଦି ଭଲ ପାଉଥିବେ, କମେଣ୍ଟ ଲେଖିବେ ଓଁ ନମଃ ଶିବାୟ। ଆଉ ଶିବଙ୍କ ପାଇଁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଗୋଟେ ଛୋଟ ଭାଇକୁ ସପୋର୍ଟ କରନ୍ତୁ, ଯେମିତି ଆଗକୁ ବଢ଼ାନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ନ୍ୟୁ ଏପିସୋଡ଼ରେ। ରହିଲି, ବାଏ।